ଭାରତୀୟ ପରମ୍ପରାରେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉଛି ଜନ୍ମ ଜନ୍ମାନ୍ତର। ଅଗ୍ନିକୁ ସାକ୍ଷୀ ରଖି ପରସ୍ପର ସାତ ଜନ୍ମ ପାଇଁ ସାଥୀ ହୋଇ ରହିବେ ବୋଲି ନିଷ୍ପତ୍ତି ନେଇଥାନ୍ତି। ତେବେ ବଦଳୁଥିବା ମାନସିକତା ଆଧାରରେ ଏହି ସମ୍ପର୍କରେ ଏବେ ଫାଟ ଦେଖିବାକୁ ମିଳୁଛି। ମତାନ୍ତର ଓ ମନାନ୍ତର କାରଣରୁ ଛୋଟ ଛୋଟ କଥା ନେଇ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶୀଘ୍ର ତୁଟି ଯାଉଛି। ବିବାହ କରିବା ଓ ପରସ୍ପର ସହମତି ଭିତ୍ତିରେ ଛାଡ଼ପତ୍ର ଦେବା ଏବେ ସାଧାରଣ ଘଟଣା। ଦେଖିବାକୁ ମିଳୁଛି ଯେ ଛାଡ଼ପତ୍ର ମଞ୍ଜୁରୀ ପରେ ଉଭୟ ପୁରୁଷ ଓ ମହିଳା ଖୁସି ମନାଉଛନ୍ତି, ପାର୍ଟି ଆୟୋଜନ ବି କରୁଛନ୍ତି। ତେବେ ହରିଆଣାର ଜଣେ ଯୁବକ ତାଙ୍କ ବିବାହ ବିଚ୍ଛେଦ ଖୁସିରେ ପାର୍ଟି ଦେଇଥିବା ଜଣାପଡ଼ିଛି। ମନଜିତ ନାମକ ଜଣେ ଯୁବକ ହରିଆଣାରେ ରୁହନ୍ତି। ସେ 2020 ମସିହାରେ କୋମଲଙ୍କୁ ବିବାହ କରିଥିଲେ। ବିବାହ ପରେ କିଛି ଦିନ କୌଣସି କାରଣକୁ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଦେଖାଦେଲା। ଦିନକୁ ଦିନ ସମ୍ପର୍କରେ ଜଟିଳତା ବଢ଼ିବା କାରଣରୁ ଛାଡ଼ପତ୍ର ନେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଛାଡ଼ପତ୍ର ପରେ ମନଜିତ ଏକ ବିବାହ ବିଚ୍ଛେଦ ପାର୍ଟି ରଖିଥିଲେ। ସେଥିରେ ତାଙ୍କର ବିବାହ ସମୟର ଫଟୋ, ବିବାହ ତାରିଖ ସହିତ ଛାଡ଼ପତ୍ରର ତାରିଖ ଥିବା ପୋଷ୍ଟର ପ୍ରଦର୍ଶିତ କରିଥିଲେ। ଏହି ଅବସରରେ ସେ କେକ୍ କାଟି ଖୁସି ମନାଇଥିଲେ। କେବଳ ସେତିକି ନୁହେଁ, ସେ ପାର୍ଟିକୁ ଏକ ପ୍ରତିମୂର୍ତ୍ତି ମଧ୍ୟ ଆଣିଥିଲେ, ଯାହାକି ତାଙ୍କର ପତ୍ନୀଙ୍କର ଥିଲା। ବେକରେ ଫୁଲମାଳ ପକାଇ ସେହି ପ୍ରତିମୂର୍ତ୍ତି ସହିତ ଫଟୋ ଉଠାଇବା ସହ ଡ଼୍ୟାନ୍ସ ବି କରିଥିଲେ। ପରେ ଏହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ସେୟାର କରିଥିଲେ, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। Bureau report, Arnika news.